Jay Jagannath. Welcome to Bipin sir official YouTube channel. So ସମସ୍ତଙ୍କୁ ସ୍ୱାଗତ, ଯେଉଁମାନେ ବି ଆଜିର କ୍ଲାସେସକୁ ଦେଖୁଛନ୍ତି। ତ ଯେଉଁମାନେ ଜେଟି ହୁଅନ୍ତୁ କିମ୍ବା SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଚେକ୍ କରିଥିବେ ଆପଣଙ୍କର ସିଲାବସ୍, ଯେଉଁଥିରେ କି ଆପଣଙ୍କର ଗୋଟେ ଟପିକ୍ ଅଛି ଗଭର୍ଣ୍ଣାନ୍ସ ସିଷ୍ଟମ। ଓକେ, ତ କମ୍ପ୍ଲିଟ୍ ହେବ ଆଜି କ୍ଲାସେସରେ। ଆମେ ଦେଖିବା, ଟ୍ରାଏ କରିବା ଶେଷ କରିବା ପାଇଁ ଲୋକାଲ, ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ତିନିଟା ଆଜି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା, ଗଭର୍ଣ୍ଣାନ୍ସ ସିଷ୍ଟମ କ'ଣ ରହିଛି। ତ ଆଉ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି କି ଏଇ ଟପିକଟା ସ୍ପେଶାଲ ଆପଣଙ୍କର ଜେଟିର ପେପର 1, ପେପର 2ରେ ଅଛି। ତା ସହିତ SSB TGT ପାଇଁ ମଧ୍ୟ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର ସିଲାବସ୍, ଆର୍ଟ୍ସ କଥା ମୁଁ କହୁଛି, ସେମାନଙ୍କର ସିଲାବସରେ ମେନସନ୍ ଅଛି। ତ ପ୍ରଥମେ ଚେକ୍ କରିନେବା କି ସିଲାବସରେ ଆପଣଙ୍କର ଏଇ ଟପିକଟା ଅଛି କି ନାହିଁ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଜେଟିର କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଯେଉଁ ରହିଛି ବା ଆପଣଙ୍କର ପେପର 1 ସିଲାବସ୍ ରହିଛି। ତ ଏଥିରେ ଆପଣଙ୍କର ଯିବେ ୟୁନିଟ୍ 3 କି ଯିବେ, ପେପର ଆପଣଙ୍କର ପାର୍ଟ 2। ଦେଖନ୍ତୁ, ସବୁଥିରେ ମୁଁ ପାର୍ଟ 1, ପାର୍ଟ 2 ଏମିତି ଅଛି। ମୁଁ ଆର ମଧ୍ୟ ଗୋଟେ ସିଲାବସ୍ ଉପରେ ମଧ୍ୟ ଗୋଟେ କ୍ଲାସେସ୍ କରିଥିଲି, ଆପଣମାନେ ଚାହିଁଲେ ଦେଖିପାରିବେ। ଗୋଟେ ଭିଡ଼ିଓ ଅଲରେଡି ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ତ ପାର୍ଟ 2ରେ, ପେପର 1 ପାର୍ଟ 2ରେ ୟୁନିଟ୍ 3 କି ଯିବେ। ଦେଖନ୍ତୁ, ଲେଖା ହେଇଛି ଗଭର୍ଣ୍ଣାନ୍ସ ସିଷ୍ଟମ ଅଛି, ଯୋଉଥିରେ ଆପଣଙ୍କର ଲୋକାଲ ସେଲ୍ଫ ଅଛି ଏବଂ ତା ସହିତ ଷ୍ଟେଟ୍ ଏବଂ ତା ସହିତ ଅଛି ସେଣ୍ଟ୍ରାଲ ଅଛି। ଇଏ ହେଉଛି ପେପର 1, କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ। ତା ସହିତ ଆମେ ଯଦି ଯିବା କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଯିବା ବା ଆମେ ଯଦି କହିବା ପେପର 2 କଥା କହିବା, ପେପର 2 କଥା ଆମେ ଯଦି କହିବା, ତ ସେମିତି ଆପଣମାନେ ଯିବେ, କୋଉଠିକି ଯିବେ? ପଲିଟି ସେକ୍ସନକୁ ଯିବେ। ପଲିଟି ସେକ୍ସନ ଗଲା ପରେ ଆପଣଙ୍କୁ ଗୋଟିଏ ପଏଣ୍ଟ ମିଳିବ। ଦେଖନ୍ତୁ, ଯୋଉଥିରେ ଲେଖା ହେଇଛି governance at central, state and local level। ବୁଝିପାରିଲେ? ତା ମାନେ ଜେଟି ପାଇଁ ଯୋଉମାନେ ପ୍ରିପାରେସନ ହେଉଛନ୍ତି, ପେପର 1 ହୁଅନ୍ତୁ କିମ୍ବା ପେପର 2 ହୁଅନ୍ତୁ, ଯୋଉ ବୋଥ ପେପର ପାଇଁ ଆପଣଙ୍କର ଏଇ ସିଲାବସରେ ଆପଣଙ୍କର ଏଇ ଟପିକଟା କମନ ଅଛି। ତେଣୁ ସମସ୍ତେ ଦେଖିବା। ତା ସହିତ ଯଦି ଆମେ ଦେଖିବା, ସାର୍, SSB TGT ପାଇଁ କ'ଣ ଏଇ ସବଜେକ୍ଟ ଅଛି? ହଁ, ଅଛି। ଦେଖନ୍ତୁ, ମୁଁ ଯଦି ଦେଖିବି, ଆମେ ପଲିଟିକି ପଳେଇବା। ଏଇ ହେଉଛି SSB TGT, ଏଇଟା ହେଉଛି ସିଲାବସ। ଆମେ ପଲିଟି ସେକ୍ସନ ଗଲା ପରେ ଦେଖନ୍ତୁ, 5 ନମ୍ବର ପଏଣ୍ଟ ଗୋଟେ ନଜର କରନ୍ତୁ, ଯୋଉଥିରେ ଲେଖା ହେଇଛି ଲୋକାଲ ଗଭର୍ଣ୍ଣାନ୍ସ ଲେଖା ହେଇଛି, ଅର୍ବାନ ଆଣ୍ଡ ରୁରାଲ। ତ ସେଥିରେ ସାର୍ ଲେଖା ହେଇଥିଲା ଲୋକାଲ, ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଲେଖା ହେଇଥିଲା। ଏଠି କିନ୍ତୁ ରୁରାଲ ଆଣ୍ଡ ଅର୍ବାନ ଲେଖା ହେଇଛି। ଇଏ ହେଉଛି ସେମ୍ ସବଜେକ୍ଟ, ବୁଝିଲେ? ସେମ୍ ଟପିକ, ବୁଝିପାରିଲେ ତ? କିଛି ଘାବରା ହବାର ନାହିଁ। ସୋ ଯଦି ଦେଖିବା ଏଠି ବୋଥ ଆମେ ଦେଖିବା, ଜେଟି ପାଇଁ ହୁଅନ୍ତୁ କିମ୍ବା SSB TGT ପାଇଁ ଯେଉଁମାନେ ପ୍ରିପାରେସନ ହେଉଛନ୍ତି, ସମସ୍ତ ସିଲାବସରେ ଆପଣଙ୍କର ଏଇ ଟପିକଟି କମନ ଅଛି ଏବଂ ମେନସନ ଅଛି। ଆପଣମାନେ ନିହାତି ପକ୍ଷରେ ସମସ୍ତେ କ୍ଲାସେସକୁ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆଉ ଗୋଟେ କଥା କହିବି, ଆଜିର ଏଇ କ୍ଲାସେସ୍ ଯେଉଁ PDF ବନା ହେଇଛି, ଏ କମ୍ପ୍ଲିଟଲି ଆପଣଙ୍କର କ୍ଲାସ ଓଡ଼ିଆ ମିଡିୟମର କ୍ଲାସ 6ର ବହିରୁ ହିଁ ଆମେ ପଢିବା। ମୁଁ ପ୍ରଥମରୁ କହିଛି, ସବୁବେଳେ କହୁଛି କି ଯେତେବେଳେ ଆମେ କନସେପ୍ଟ କ୍ଲିୟର ହବା, ପ୍ରଥମେ ଓଡ଼ିଆ ମିଡିୟମର ବହିରୁ ପ୍ରଥମେ କ୍ଲିୟର ହୁଅନ୍ତୁ, ଦେନ୍ ଇଂଲିଶ PDFକୁ ଯାଆନ୍ତୁ। ସୋ that ଓଡ଼ିଆରୁ ଆପଣଙ୍କର ବୁଝିଲା ପରେ, ନିଜେ ପଢିଲା ପରେ ଅଣ୍ଡରଷ୍ଟାଣ୍ଡ ଲେଭେଲ ଟିକେ ବା ବୁଝିପାରିଥିବେ ଏବଂ ଇଂଲିଶ ପଢିଲା ପରେ ଆପଣ କମ୍ପ୍ଲିଟଲି ବୁଝିଯିବେ। ତାପରେ ୟୁଟ୍ୟୁବରେ କ୍ଲାସେସ୍ ଗୁଡ଼ିକ କରିବେ। ତାପରେ ଯାଇକି MCQ classes କଲେ ସେ ସବଜେକ୍ଟ ଗୁଡ଼ା ପୁରା ଥିଓରି ଆପଣ ପୁରା ଥର ହେଇଯିବେ। ଇଏ ହେଉଛି ପ୍ରୋସେସ। ଏଇ ପ୍ରୋସେସରେ ଗଲେ ହିଁ ଆପଣମାନେ ସକ୍ସେସ୍ ହେବେ ଏବଂ ପାଠ ଗୁଡ଼ା ଅତି ସହଜରେ ମନେ ରଖିପାରିବେ। ତା ସହିତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ପାଠ ମନେ ରହିବ। କିନ୍ତୁ ଯେଉଁମାନେ ଆଠଟା କ୍ୱେଶ୍ଚନ ଡାଇରେକ୍ଟ ସିଧା ୟୁଟ୍ୟୁବ ଖୋଲୁଛନ୍ତି, MCQରୁ MCQ ଦେଖୁଛନ୍ତି, MCQ ଯୋଉଟା ଆସିଲା ଆସିଲା, ଯୋଉଟା ନ ଆସିଲା ତ ସେଗୁଡ଼ା ଘୋଷା ବଳଦ ପଦ୍ଧତି। ତ ସେମିତି କରନ୍ତୁ ନାହିଁ। ମୁଁ ସବୁବେଳେ କହୁଛି, ଗୋଟେ ଜିନିଷ ସବୁବେଳେ କହି ଆସୁଛି, ପ୍ରଥମେ ଓଡ଼ିଆ ମିଡିୟମ ବହି ଗୁଡ଼ାକୁ କମ୍ପ୍ଲିଟ୍ କର, ସେଥିରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ତାପରେ ଆମେ ଲାଟେଷ୍ଟ ସବୁ ଯାହା ରହୁଛି, ଅପଡେଟ୍ ବାଲା ଆସୁଛି, ସେଇ PDF ବା ୟୁଟ୍ୟୁବ କ୍ଲାସେସକୁ ଆମେ କ'ଣ କରିବା? ଫଲୋ କରିବା। ତ ସେଇ ଅନୁସାରେ ଆମେ ଆଜି କ୍ଲାସ୍ କରିବା। ତ ସମସ୍ତେ ରେଡି ହେଇଯାଅ। ବହୁତ ସମସ୍ତେ ମୁଁ କହୁଛି, ଯେଉଁମାନେ SSB TGT ହୁଅନ୍ତୁ କିମ୍ବା ଜେଟି ପାଇଁ ପ୍ରିପାରେସନ ହେଉଛନ୍ତି, ଆଉ ସ୍ପେଶାଲ ଆପଣ କହିବେନି ସାର୍ ଜେଟି ପାଇଁ କ୍ଲାସ୍ ଆଣିଲେନି, କେହି କମେଣ୍ଟ ଦେବନି। ଏଇଟା ଜେଟି ପାଇଁ କ୍ଲାସ୍ ହେଉଛି, ଏଇଟା SSB TGT ପାଇଁ ମଧ୍ୟ କ୍ଲାସ୍ ଅଛି। ମୁଁ କହିଛି ନା, କମନ ସବଜେକ୍ଟ ଯାହା ରହିଛି ଟପିକରେ, ତାକୁ ଆମେ କମ୍ପ୍ଲିଟ୍ କରିବା ପ୍ରଥମେ। ଓକେ, ଚାଲ ଷ୍ଟାର୍ଟ କରିବା। ଓକେ, ଷ୍ଟାର୍ଟ କରିବା। ଚାଲ। ତ ପ୍ରଥମେ ଆମେ କିଛି, ମୁଁ ଅନଲାଇନରୁ କିଛି ଡାଟା ଆପଣଙ୍କ ପାଇଁ କଲେକ୍ଟ କରିଛି। ଆମେ ଟିକେ ଦେଖିଦେବା ଲାଟେଷ୍ଟ ବାଲା କ'ଣ ଅଛି ଅନଲାଇନରେ ଯାହା ଅଛି ଡାଟା। କିଛି ବୁଝିବା ପାଇଁ ୱରିଡ ହେବେନି, ମୁଁ ବୁଝିବା ପାଇଁ ପ୍ରସ୍ତୁତ କରିକି ରଖିଛି ପୁରା PDF, ପୁରା ଓଡ଼ିଆ ବହିଟାକୁ କମ୍ପ୍ଲିଟଲି ରଖିଛି। କିଛି ଟେନସନ ନେବାନି। ଡାଟାଟା ପ୍ରଥମେ ଦେଖିଦେବା। ଦେଖନ୍ତୁ, local governance in India structured around the 73rd and 74 constitutional amendment of 1992। ଆପଣ ଏଇ କ୍ୱେଶ୍ଚିନ୍ଟା ଏଇଟା ଦେଖ, ଏଇଟା ହଉଛି ପଏଣ୍ଟ ଯୋଉଟାକି ଆପଣଙ୍କର ଏକ୍ଜାମରେ ଆସିଲା ଭଳିଆ। ଆକୁ ମନେ ରଖ, ଏଇ ପଏଣ୍ଟଟାକୁ ମନେ ରଖ ସମସ୍ତେ। ପ୍ରାୟତଃ ସମସ୍ତେ ଜାଣିଛନ୍ତି କି ଆପଣଙ୍କର କ୍ୱେଶ୍ଚିନ୍ ଲାଷ୍ଟ LTR ଆସିଥିଲା, ଆପଣଙ୍କର ପଡିଥିଲା କି ଲୋକାଲ ସେଲ୍ଫ ଯୋଉଟା ପଞ୍ଚାୟତ ରାଜ ସିଷ୍ଟମ ଆପଣଙ୍କର କେବେ ଆମେଣ୍ଡମେଣ୍ଟ ହେଇଥିଲା ବା କେଉଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଅନୁସାରେ ହେଇଥିଲା ଆପଣଙ୍କର 73rd, 74 ଏମିତି ଅପସନ ପଡିଥିଲା। ବୁଝିହେଲା ତ? ତ ଏଠି ଆପଣଙ୍କର ରୁରାଲ ଲେଖିଦେଇପାରେ କିମ୍ବା ଆପଣଙ୍କର ଅର୍ବାନ, ଲୋକାଲ ଏମିତି ମାନେ ବୁଲେଇ ବୁଲେଇ ଲେଖିଥିବ, କିଛି ଘାବରା ହେବେନି। 92ରେ ଆପଣଙ୍କର 1992ରେ ଆମର ଯୋଉ ଆମେଣ୍ଡମେଣ୍ଟ ହେଇଥିଲା, କେତେତମ ଆମେଣ୍ଡମେଣ୍ଟ? 43 ବା 73ତମ ଆମେଣ୍ଡମେଣ୍ଟ ଅନୁସାରେ ଆପଣଙ୍କର ଲୋକାଲ ଏବଂ ବା ଆମେ ଯୋଉଟା କହୁଛେ ପଞ୍ଚାୟତ ରାଜ ସିଷ୍ଟମ ଯୋଉଟା ଆମେ କହୁଛେ, ତା ସହିତ 74 ବା ଆପଣଙ୍କର 74ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ ଆପଣଙ୍କର କ'ଣ ହେଇଥିଲା ନା ମ୍ୟୁନିସିପାଲିଟି। ବୁଝିଲା ତ? ମ୍ୟୁନିସିପାଲିଟି ଆପଣଙ୍କର ଲୋକାଲ ଗଭର୍ଣ୍ଣାନ୍ସର ଆପଣଙ୍କର ଗଭର୍ଣ୍ଣାନ୍ସ ତିଆରି ହୋଇଥିଲା। ବୁଝିଲା ତ? ତାପରେ ଯିବା, କ'ଣ କହୁଛି ନା decentralizers Decentralizes power to grassroots body. Decentralize ମାନେ କ'ଣ ନା ଆପଣଙ୍କର କ୍ଷମତାର ବିକେନ୍ଦ୍ରୀକରଣ କଥାଟି କୁହାଯାଉଛି। ଯୋଉ ଆମେ ଯେମିତି ଜଣଙ୍କ ହାତରେ କ୍ଷମତା ନ୍ୟସ୍ତ ନଥାଇ ତଳ ଲେବୁଲ ସମସ୍ତଙ୍କ ହାତରେ ବିଭାଗକୁ କ'ଣ କରାଯିବ? ବଣ୍ଟନ କରାଯିବ। ତାକୁ କୁହାଯାଏ ଡିସେଣ୍ଟ୍ରାଲାଇଜ କୁହାଯିବ। ଆମେ ସେଣ୍ଟ୍ରାଲାଇଜ, ଡିସେଣ୍ଟ୍ରାଲାଇଜ ବିଷୟରେ ଆମେ ଯେତେବେଳେ ମୁସଲିମ ଶାସନ କଥା, ଯେମିତି ବାବର ହେଇଗଲେ, ଶାହଜାହାନ ହେଇଗଲା, ଆଲାଉଦ୍ଦିନ ଖିଲଜି ହେଇଗଲା, ଆମର ମହମ୍ମଦ ବିନ୍ ତୁଗଲକ କଥା କୁହନ୍ତୁ କିମ୍ବା ଗିୟାସୁଦ୍ଦିନ ବଲବନ କଥା କୁହନ୍ତୁ, ଆମେ ସବୁ ପଢିଛେ। ସେଥିରେ ଭଲ ଭାବରେ ବୁଝି ସାରିଥିବା ସେଣ୍ଟ୍ରାଲାଇଜ, ଡିସେଣ୍ଟ୍ରାଲାଇଜ କ'ଣ। ଓକେ, ତ power to grass root body, grass ମାନେ ପୁରା ତଳ ସ୍ତରରୁ। ତାପରେ ଯୋଉ rural area are managed by the three tier. Rural ଏରିଆରେ ଆପଣଙ୍କର କ'ଣ କରାଗଲା ନା ଥ୍ରୀ ଟାୟାର ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରାଗଲା, ଯୋଉଥିରେ ଆପଣଙ୍କର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ, ଯୋଉଟାକି ଆମେ ତାକୁ କହୁଛେ କ'ଣ ନା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ବୋଲି ତାକୁ କହୁଛେ। ଏଇ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ କେତେଟା ଟାୟାର ରହିଲା ନା ତିନୋଟି ଟାୟାର ରହିଲା। କ'ଣ କ'ଣ ନା ଗୋଟେ ହଉଛି ଗ୍ରାମ ପଞ୍ଚାୟତ ରହିବ, ପଞ୍ଚାୟତ ରାଜ ସ୍ତର। ଦେଖ, ପଞ୍ଚାୟତ ରାଜରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଲା, ସେଇ ପଞ୍ଚାୟତ ରାଜରେ ଆପଣଙ୍କର ପଞ୍ଚାୟତ ସମିତି ଆସିଲା, ତା ସହିତ ଆପଣଙ୍କର ଜିଲ୍ଲା ପରିଷଦ ଆସିଲା। ଆପଣଙ୍କ ଅଞ୍ଚଳରେ ଆପଣ ଦେଖିଥିବେ ପଞ୍ଚାୟତ ଇଲେକ୍ସନ ହଉଛି। ଏବେ ବର୍ତ୍ତମାନ ଇଲେକ୍ସନ 2027ରେ ଆସୁଛି, ଯେମିତିକି ପଞ୍ଚାୟତ ଇଲେକ୍ସନ ହବ, ସେଇ ପଞ୍ଚାୟତରେ ଆପଣଙ୍କ ସରପଞ୍ଚକୁ ବାଛିବେ। ତା ସହିତ ଆପଣ ପଞ୍ଚାୟତ ସମିତି ମାନେ ଆମେ ଯୋଉଟା କହୁଛେ ସମିତି ସଭ୍ୟ ଯୋଉ କହୁଛେ, ସମିତି ସଭ୍ୟ ହଉ, ସମିତି ସଭ୍ୟଙ୍କୁ ଆମେ ବର୍ତ୍ତମାନ ନିର୍ବାଚିତ କରୁଛେ। ତା ସହିତ ଜିଲ୍ଲା ପରିଷଦକୁ ମଧ୍ୟ ଆମେ ବାଛୁଛେ, ଇଏ ନାଇଁ? ତ ଇଏ ହଉଛି ପଞ୍ଚାୟତ ରାଜ ଭିତରେ ଆପଣଙ୍କର ଆସିଲା। ଏଇ ପଞ୍ଚାୟତ ରାଜ ବା ଥ୍ରୀ ଟାୟାର ସିଷ୍ଟମଟା ଆପଣଙ୍କର କେବେ ଆସିଲା ନା 73rd amendment ଅନୁସାରେ 1992ରେ। ବୁଝିଲା? ତାପରେ ଯଦି ଯିବା, କ'ଣ ଇଏ ଫୋକସ କରିଥିଲା ନା focusing on local development. Local ଅଞ୍ଚଳର ବା ନିଜ ଗ୍ରାମାଞ୍ଚଳ ଗୁଡ଼ିକରେ ଡେଭଲପମେଣ୍ଟ କରିବା ପାଇଁ ୟାକୁ କ'ଣ କରାଗଲା? ଫୋକସ କରିବା ଇଏ ତାପରେ ଫୋକସ କରିଥିଲା। ଅର୍ବାନ ଏରିଆସ୍ ଆର୍ ମ୍ୟାନେଜ ଯଦି କହିଲା, ଇଏ ତ ଲୋକାଲ ସାର୍ ଗଲା। ଏବେ ଅର୍ବାନ ଏରିଆରେ ବା ଯଦି ଆମେ କହିବା ସହରାଞ୍ଚଳରେ କାହାକୁ ତାହେଲେ ଇଣ୍ଟ୍ରୋଡ୍ୟୁସ କରାଗଲା ନା ସାର୍ ସହରାଞ୍ଚଳରେ ଆମେ ଯଦି ଦେଖିବା, ମ୍ୟୁନିସିପାଲ ବଡିଜକୁ ଆମର କ'ଣ କରାଗଲା? ଇଣ୍ଟ୍ରୋଡ୍ୟୁସ କରାଗଲା ବା ସେ ମ୍ୟୁନିସିପାଲିଟି ବଡିଜ ଗୁଡ଼ିକ କ'ଣ କରିବେ ନା ଅର୍ବାନ ଏରିଆକୁ ମ୍ୟାନେଜ କରିବେ। ଯାହା ଅଣ୍ଡରରେ କିଏ କିଏ ଆସିଲେ ନା ଆପଣଙ୍କର କର୍ପୋରେସନ୍ସ ଆସିଲା, କାଉନସିଲ୍ସ ଆସିଲା ଏବଂ ନଗର ପଞ୍ଚାୟତ ଗୁଡ଼ିକ ଆସିଲା। ସେ ତିନି, ଇଏ ତିନି, ବୁଝିଲା? ଥ୍ରୀ ଟାୟାର ସିଷ୍ଟମ କ'ଣ? ପଞ୍ଚାୟତ ରାଜରେ ଆସିଲା ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଆସିଲା ଏବଂ ମ୍ୟୁନିସିପାଲ ବଡିଜରେ ଆପଣଙ୍କର ଆସିଲା କର୍ପୋରେସନ ଆସିଲା, କାଉନସିଲ ଆସିଲା ଏବଂ ନଗର ପଞ୍ଚାୟତ ବୋଲି ଆସିଲା। ଇଏ କ'ଣ କରେ ତାହେଲେ? ଇଏ ଅର୍ବାନ ଏରିଆରେ ତାହେଲେ କ'ଣ କରୁଛି ନା କଭରିଂ ସର୍ଭିସେସ୍ ଲାଇକ୍ ସାନିଟେସନ ହେଇଗଲା, ପ୍ଲାନିଂ ହେଇଗଲା ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଉପରେ ଇଏ ଫୋକସ କଲା, ଅଧିକ କାମ କଲା। ଏବେ ବୁଝିପାରିଲେ ତ? ଯଦି ଆମେ ଦେଖିବା ପଞ୍ଚାୟତ ରାଜ ସିଷ୍ଟମ, ସେ କ'ଣ କଲା ନା ଲୋକାଲ ଅଞ୍ଚଳ ଗୁଡ଼ିକର କେମିତି ଡେଭଲପ ହେଇପାରେ ତାର ଉପରେ ସେ କାମ କଲା। ଏବଂ ଯଦି ଆମେ କହିବା ମ୍ୟୁନିସିପାଲ କର୍ପୋରେସନ କଥା ଯଦି କହିବା, ମ୍ୟୁନିସିପାଲ ବଡିଜ ଗୁଡ଼ିକ କ'ଣ କଲେ ନା ବେସିକାଲି ସାନିଟେସନ ଉପରେ ଗୁରୁତ୍ୱ ଦେଲେ, ପ୍ଲାନିଂ କେମିତି କ'ଣ ହବ ଏବଂ ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ କେମିତି କ'ଣ ହବ ତା ଉପରେ ପ୍ରାଧାନ୍ୟ ଦେଇ ଏସବୁ କାମ କରିବା ଆରମ୍ଭ କଲେ। ତାପରେ ଯିବା key aspect of local governance ଦେଖିବା। ଇଏ ମୁଁ ସର୍ଟ ସର୍ଟରେ ଆପଣଙ୍କୁ କହିକି ଯାଉଛି, ପୁରା କମ୍ପ୍ଲିଟ ଆମେ ଓଡ଼ିଆରେ ପଢିବା। ତ ପୁରା ଧୈର୍ଯ୍ୟ ଧର। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, କ୍ଲାସକୁ ଦେଖନ୍ତୁ ନାହିଁ। ଯଦି ଧୈର୍ଯ୍ୟ ନାହିଁ, ମୁଁ ଗ୍ୟାରେଣ୍ଟି ଦଉଛି ସକ୍ସେସ୍ ବହୁତ ଦୂର ଆପଣଙ୍କର ରହିଯିବ। ଆପଣ ଭିଡୁଥିବେ ହାତ ମାନେ ବଢଉଥିବେ, ହାତ ପାଉନଥିବ ସେଇଭଳିଆ। କାରଣ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ନହେଲେ କିଛି ହବନି। କମ୍ପ୍ଲିଟଲି ବୁଝିବ, ଥରେ ବୁଝିବ, ଲାଇଫ ଟାଇମ ପର୍ଯ୍ୟନ୍ତ କାମ ଦବ। ଓକେ କି? କାହିଁକି ନା ଦେଖନ୍ତୁ, ଏଥିରେ ମୁଁ ତିନିଟା ପିଡିଏଫ୍ ଆଟାଚ୍ କରିଛି। ଗୋଟେ ହଉଛି ବହିଟାକୁ ଆଟାଚ୍ କଲି, ଦ୍ୱିତୀୟ ହଉଛି ଅନଲାଇନ କଲେକ୍ଟ କଲି, ଥାର୍ଡ ହଉଛି ନୋଟ୍ରେ ବି କିଛି କଲେକ୍ଟ କରିକି ପୁରା ଆଟାଚ୍ କରାଯାଇଛି। ସୋ ସବୁ ଗୁଡାକ ସୋର୍ସରୁ ଯେତେବେଳେ କଲେକ୍ଟ କରିକି ତୁମକୁ ଦିଆହଉଛି, ତ ଏଇଟା ଗୋଟେ ଅପରଚ୍ୟୁନିଟି ବୋଲି ଭାବ ଯେ ତୁମକୁ ସବୁ ଖୋଜିବାକୁ ପଡିଥାନ୍ତା, ଏବେ ଗୋଟିଏ ଜାଗାରେ ସବୁ ଜିନିଷ ମିଳିଯାଉଛି ଏବଂ ଗୋଟିଏ ଜାଗାରେ ବୁଝିବାକୁ ପଡୁଛି। ସୋ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଓକେ, ଚାଲ, key aspect of local governance କ'ଣ ଦେଖିବା ନା ଆସ୍ପେକ୍ଟ ଗୁଡ଼ିକ ଯଦି ଦେଖିବା ଲୋକାଲ ଗଭର୍ଣ୍ଣାନ୍ସର, ତାହେଲେ ଗୋଟିଏ ଅଛି ଆପଣଙ୍କର ଆସିଲା ନା କ'ଣ ରୁରାଲ ଗଭର୍ଣ୍ଣାନ୍ସ ଆପଣଙ୍କର କିଏ ଆସିଲା ନା ପଞ୍ଚାୟତ ରାଜ, ଯୋଉଟା କି ହଉଛି 73rd amendment ଅନୁସାରେ ହୋଇଥିଲା ଆପଣଙ୍କର। ତ ୟା ଅଣ୍ଡରରେ କିଏ କିଏ ଆସୁଛି ବା ଆସ୍ପେକ୍ଟ ଗୁଡ଼ିକ କିଏ କିଏ ଆସୁଛି? ଆମେ ଯଦି ପଞ୍ଚାୟତ ରାଜରେ ଦେଖିବା ନା ଆମର ଗୋଟେ ଆସିବ ଗ୍ରାମ ସଭା ଆସିବ। ମୁଁ ପଢିବି ଓଡ଼ିଆରେ, ସବୁ ପଢିବା, ସବୁ ଅଛି ଓଡ଼ିଆରେ, କିଛି ଟେନସନ ନିଅନ୍ତୁନି। ଇଂଲିଶ ଟର୍ମଟା ଖାଲି ମନେ ରଖ। ଆଉ ଏକ୍ଜାମରେ ଆପଣ ସାର୍ କହିବେ, ସାର୍ ଓଡ଼ିଆରେ ଆସିବ ନା ଇଂଲିଶ ଆସିବ, ମୁଁ କହିଦେବି ଆପଣଙ୍କୁ। ସେ ବିଷୟରେ କିଛି ୱରିଡ ହବା ନାହିଁ। ଏଠି ଗୋଟେ ଜିନିଷ କହିବି, ଯେତେବେଳେ ଆପଣ ଆପ୍ଲାଏ କରିବେ ସେତେବେଳେ ଓଡ଼ିଆ ଲାଙ୍ଗୁଏଜ ଦେଇକି ଚୁଜ୍ କରିବେ। ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କଲେ ଆପଣଙ୍କୁ ବାଇଲିଙ୍ଗୁଆଲରେ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଯେଉଁମାନେ ଓନ୍ଲି ଇଂଲିଶ ଚୁଜ୍ କରିବେ, ସେମାନଙ୍କର କେବଳ ଇଂଲିଶରେ ହିଁ ଲାଙ୍ଗୁଏଜ ବା କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଆମେ ଲାଷ୍ଟ ଟାଇମ୍ ଏଲଟିଆର ବେଳକୁ ସେୟା କରିଥିଲୁ। ଏଲଟିଆର କେବଳ ଆମେ ଇଂଲିଶ କରିଦେଇଥିଲୁ, ସୋ ସବୁ ଇଂଲିଶରେ ହିଁ କ୍ୱେଶ୍ଚିନ୍ ଆମକୁ ଆସିଥିଲା ଏବଂ ଇଂଲିଶରେ ଆମେ ଆଟେଣ୍ଡ କରୁଛୁ। ବଟ୍ ଯେଉଁମାନେ ଓଡ଼ିଆ ଚୁଜ୍ କରିଥିଲେ, ସେମାନଙ୍କର ବୋଥ ଇଂଲିଶ ଆଣ୍ଡ ଓଡ଼ିଆରେ ଆପଣଙ୍କର କ୍ୱେଶ୍ଚିନ୍ ଦୁଇଟାରେ ମିଶିକି ଆସିଥିଲା। ତ ସେମାନେ ବେନିଫିଟେଡ୍ ହେଲେ। ଇଂଲିଶ ଯୋଉଟା ବୁଝିପାରିଲେନି, ଓଡ଼ିଆଟା ଦେଖିଲେ, ଓଡ଼ିଆଟା ଯୋଉଟା ବୁଝିପାରିଲେନି, ଇଂଲିଶ ଦେଖିଲେ। ଇଜି ହେଲା ନା ନାହିଁ? ସୋ ସେ ଭୁଲ କରିବେନି। ଯେତେବେଳେ ଆପ୍ଲାଏ ହେବ, ଇନଷ୍ଟ୍ରକ୍ସନକୁ ଦେଖିବ, ନୋଟିଫିକେସନକୁ ଦେଖିବ, ଅନଲାଇନ ହେଉଛି ଏକ୍ଜାମ କି ଅଫଲାଇନ ଏକ୍ଜାମ ହେଉଛି, ସେ ଅନୁସାରେ ପ୍ଲାନିଂ କରିକି ଲାଙ୍ଗୁଏଜ ଚୁଜ୍ କରିବ। କିଛି ଏବେଠୁ ୱରିଡ ହୁଅନ୍ତୁନି। ଓକେ, ଦେଖ, ଗ୍ରାମ ସଭା comprised of all eligible voters in a village. ଆମେ ଦେଖିବା ଅଲ୍ ଏଲିଜିବଲ ଭୋଟର୍ସ ମାନଙ୍କୁ, ଯେତେ ଭୋଟର୍ସ ଅଛନ୍ତି ଗ୍ରାମ ପଞ୍ଚାୟତର, ତ ସେମାନଙ୍କୁ ନେଇ ଗ୍ରାମ ସଭା ଗଠିତ ହୋଇଥାଏ। ସର୍ଭିଂ ବା ଗୋଟେ ଗ୍ରାମର ଯେତେ ସବୁ ଭୋଟର୍ସ ମାନେ ଅଛନ୍ତି, ସାବାଳକ, ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, Serving as the foundation of rural democracy ପାଇଁ ସେମାନେ କ'ଣ କରିବେ? ରୁରାଲ ଡେମୋକ୍ରାସି ପାଇଁ ସେମାନେ ଫାଉଣ୍ଡେସନ କରିବେ। ଏ ଗ୍ରାମ ସଭାରେ ହିଁ ଆରମ୍ଭ ହବ ଆପଣଙ୍କର। ସବୁ ପଢିବା ଡିଟେଲ୍ସ, ଖାଲି ଜଷ୍ଟ ଖାଲି ପଢିକି ଯାଉଛି, ୱେଟ୍ କର ଖାଲି। ଷ୍ଟ୍ରକ୍ଚର କଥା ଯଦି କହିବା, ତାହେଲେ ଗ୍ରାମ ପଞ୍ଚାୟତ ହଉଛି ଭିଲେଜ ଲେଭେଲରେ କାମ କରିବ। କୋଉଠି କାମ କରିବ ନା ଭିଲେଜ ଲେଭେଲରେ ଆପଣଙ୍କର ଗ୍ରାମ ପଞ୍ଚାୟତ କାମ କରିବ। ପଞ୍ଚାୟତ ସମିତି କୋଉଠି ତାହେଲେ କାମ କରିବ ନା ବ୍ଲକ ବା ଇଣ୍ଟରମିଡିଏଟ ଲେଭେଲ, ତାକୁ କୁହାଯାଏ ଇଣ୍ଟରମିଡିଏଟ ବୋଲି କୁହାଯାଏ। ତାକୁ ମନେ ରଖ, ଆମେ ସମସ୍ତେ ଜାଣିଛେ ବ୍ଲକ ଲେଭେଲରେ ଆପଣଙ୍କର ପଞ୍ଚାୟତ ସମିତି ମାନେ କାମ କରନ୍ତି। ପଞ୍ଚାୟତରେ ଆମର ବସନ୍ତି ସରପଞ୍ଚ, କିନ୍ତୁ ସମିତି ସଭ୍ୟ ଭାବରେ ଯାହାକୁ ଆପଣଙ୍କର ସମିତି ସଭ୍ୟ ହଉ ବା ସମିତି ସଭ୍ୟା ହଉ, ଯାହାକୁ ଆପଣ ନିର୍ବାଚିତ କରିଥିବେ, ସେମାନଙ୍କର ପ୍ରତ୍ୟେକ ଦିନ କାମ କୋଉଠି ପଡିବ? ବ୍ଲକ। ସେମାନେ ବ୍ଲକକୁ ଡେଲି ଧାଉଁଥିବେ, ବୁଝିଲା ନାହିଁ? ବା ତାକୁ ଆମେ କହିପାରିବା ଇଣ୍ଟରମିଡିଏଟ ଲେଭେଲ ବୋଲି ତାକୁ ଆମେ କହିବା। ଏଟା କ୍ୱେଶ୍ଚିନ୍ ମନେ ରଖ, ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ଏମିତି ପଞ୍ଚାୟତ ସମିତି ନ ପକେଇକି ସେ ଇଣ୍ଟରମିଡିଏଟ ଲେଭେଲ ବି ପକେଇଦବ, କନଫ୍ୟୁଜ ହବନି କିଛି। ଦେନ୍ ଆସିଲା କଣ ନା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରିବ ଇଏ। ତ ଲେଭେଲ ବୁଝିପାରିଲେ, ଗ୍ରାମ ଭିଲେଜ ଲେଭେଲରେ ଗ୍ରାମ ପଞ୍ଚାୟତ କାମ କରିବ ଏବଂ ଇଣ୍ଟରମିଡିଏଟ ଲେଭେଲ ବା ବ୍ଲକ ଲେଭେଲରେ କାମ କରିବେ କିଏ? ପଞ୍ଚାୟତ ସମିତି। ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରିବ କିଏ ନା ଜିଲ୍ଲା ପରିଷଦ। ଓକେ, ଦେଖ, ଏଇ ଯୋଉ ଏଇଟା ମୁଁ କାହିଁକି ଅନଲାଇନ ଆପଣଙ୍କୁ ଦେଖେଇଲି ନା ଦେଖ, ଏଇ ଇଣ୍ଟରମିଡିଏଟ ଲେଭେଲଟା ହଉଛି ଲାଟେଷ୍ଟ ଅପଡେଟ ବାଲା ଇଏ। ତ ଆମେ ଯୋଉ ପଢିବା, ଓଡିଆ ବୁକ୍ ପଢିବା, ଏ ଓଡିଆ ବହିରେ ଏଇ ଜିନିଷ ପାଇବାନି, ସେଥିପାଇଁ ମୁଁ ମିକ୍ସ କରିକି ଆପଣଙ୍କୁ ଦଉଛି ଡାଟାଟା। ତାପରେ ଯିବା, କଣ କହୁଛି ଫୋକସ। କଣ ଫୋକସ କରେ ନା ଏଗ୍ରିକଲଚର ଉପରେ ଏମାନେ ଫୋକସ କରନ୍ତି, ରୁରାଲ ଡେଭଲପମେଣ୍ଟ ଉପରେ ଫୋକସ କରନ୍ତି, ସାନିଟେସନ ଆଣ୍ଡ ପ୍ରାଇମେରୀ ଏଜୁକେସନ ଉପରେ ଏମାନେ କଣ କରନ୍ତି? ଫୋକସ କରନ୍ତି। ଏଇଟା ସେତେ ନା, ଏଇଟା ଖାଲି ବୁଝିବା ପାଇଁ ଦେଇଛି, କିନ୍ତୁ କ୍ୱେଶ୍ଚିନ୍ ଏମିତି ଆସିବ ନାହିଁ। କ୍ୱେଶ୍ଚିନ୍ ଉପରେ ଯୋଉଟା ପଢିଲେ ସେଗୁଡାକ ଆସିବ। ଅର୍ବାନ ଗଭର୍ନାନ୍ସ କଥା ଯଦି କହିବା, ଏଥିରେ କଣ କିଏ ଆସୁଛି ନା ମ୍ୟୁନିସିପାଲିଟିଜ ଯୋଉଟାକି ଆସୁଛି, ମ୍ୟୁନିସିପାଲିଟିଜ ଗୁଡ଼ିକ। ତ ଇଏ କେତେତମ ଆମେଣ୍ଡମେଣ୍ଟ ହେଇଥିଲା ନା ଆପଣଙ୍କର ଯଦି କହିବା ଆମେଣ୍ଡମେଣ୍ଟ କେତେ ନା 74th amendment 1992 ଅନୁସାରେ ଆପଣଙ୍କର ହେଇଥିଲା। କିଏ ସେ ନା ମ୍ୟୁନିସିପାଲିଟି ବଡିଜ ଆପଣଙ୍କର ଫର୍ମେସନ ହେଇଥିଲା। ଷ୍ଟ୍ରକ୍ଚର ଦେଖିବା, ଯଦି ମ୍ୟୁନିସିପାଲିଟି କଥା କହିବା ଷ୍ଟ୍ରକ୍ଚର ବା ଅର୍ବାନ ଯଦି ଏରିଆ କଥା କହିବା, ତାହେଲେ ଏଥିରେ କି କି ଆସୁଛି ନା ନଗର ପଞ୍ଚାୟତ ଆସିବେ। ନଗର ପଞ୍ଚାୟତ, ସେଥିରେ ଗ୍ରାମ ପଞ୍ଚାୟତ ଥିଲା, ଇଏ ପ୍ରଥମେ ଆସିବ ନଗର ପଞ୍ଚାୟତ ଆସିବ। ଇଏ ଏରିଆ ଆପଣଙ୍କର ଟ୍ରାନଜିସନିଂ ଆପଣଙ୍କର from rural to urban, rural to urban transition କରିବ କିଏ ସେ? ନଗର ପଞ୍ଚାୟତ। ଦେନ୍ ହଉଛି ମ୍ୟୁନିସିପାଲ କାଉନସିଲ ବା ଆମେ ଯଦି କହୁଛେ ନଗରପାଳିକା, ଓଡ଼ିଆରେ ନଗର ପାଳିକା, ତାହେଲେ ଇଏ କଣ ନା ସ୍ମଲର ଅର୍ବାନ, ଛୋଟ ଛୋଟ ସହରାଞ୍ଚଳକୁ ନେଇ, ଛୋଟ ଛୋଟ ସହରାଞ୍ଚଳକୁ ନେଇ ଆପଣଙ୍କର ମ୍ୟୁନିସିପାଲ କାଉନସିଲ ବା ନଗରପାଳିକା ଆପଣଙ୍କର ଗଠିତ। ତାପରେ ଦେଖିବା ଯଦି ମ୍ୟୁନିସିପାଲ କର୍ପୋରେସନ କଥା କହିବା, ନଗର ନିଗମ କଥା କହିବା, ନଗରପାଳିକା ଗଲା, ନଗର ନିଗମ। ମତେ ଜଣେ କ୍ୱେଶ୍ଚିନ୍ କରିଥିଲେ, ସାର୍, ନଗର ନିଗମ, ନଗରପାଳିକା, ପୌର ପରିଷଦ, ପୌର ନିଗମ, ମହାନଗର ନିଗମ, ୟା ଭିତରେ ବହୁତ କନଫ୍ୟୁଜନ ଆସୁଛି। ଆଜି ସବୁ ଡାଉଟ କ୍ଲିୟର ହେଇଯିବ, କିଛି ଟେନସନ ନେବାର ନାହିଁ। ସୋ ଇଏ ଗଲା ନଗରପାଳିକା ଗଲା, ଏବେ ଆସିଲା ନଗର ନିଗମ। ନଗର ନିଗମ ଆପଣଙ୍କର ଲାର୍ଜ ମେଟ୍ରୋପଲିଟାନ ସିଟି, ଯେମିତି ଭୁବନେଶ୍ୱର ହେଇଗଲା, ରାଉରକେଲା ହେଇଗଲା, ଆପଣଙ୍କର ବ୍ରହ୍ମପୁର ହେଇଗଲା, ୟାକୁ ନେଇକି ଆପଣଙ୍କର କଣ ନା ନଗର ନିଗମ ଆପଣଙ୍କର ଗଠିତ। ବଡ ବଡ ମେଟ୍ରୋପଲିଟାନ ସିଟିଜ ଗୁଡ଼ିକ ନେଇକି ଆପଣଙ୍କର ନଗର ଉନ୍ନୟନ ବା ନଗର ନିଗମ ଗଠିତ। ୟାର ଫୋକସ ଇଏ କାହା ଉପରେ ଫୋକସ କରେ ନା ୱାଟର ସପ୍ଲାଇ କରିବା, ସାନିଟେସନ କରିବା, ଓକେ, ସୁଏଜ ହେଇଗଲା ଆପଣଙ୍କର, ସଲିଡ ୱେଷ୍ଟେଜ ହେଇଗଲା ଆପଣଙ୍କର, କିମ୍ବା ରୋଡ ତିଆରି କରିବା ଆଣ୍ଡ ଅର୍ବାନ ପ୍ଲାନିଂ ଗୁଡ଼ିକ କରିବା ହଉଛି କାମ କାହାର ନା ନଗର ନିଗମ ବା ମ୍ୟୁନିସିପାଲିଟି ବଡିଜ ଗୁଡ଼ିକର କାମ। ଓକେ, କ୍ଲିୟର ହେଇଗଲା। ଏବେ ଦେଖିବା କମନ ଫିଚର୍ସ ଗୁଡ଼ିକ ଯଦି ଦେଖିବା, ଇଲେକ୍ସନ। ଆମେ ଯାଉଛୁ ସର୍ଟଲି ବର୍ତ୍ତମାନ ଯାଉଛେ, ଏବେ ଫୁଲ ପଢିନେ ଆମେ ଡିଟେଲ୍ସ ପଢିବା ପଛକୁ, ଆ ପରେ ଅଛି ପିଡିଏଫ। ଓକେ, ଇଲେକ୍ସନ କଥା ଯଦି କହିବା, both rural and urban bodies hold elections every 5 year. ପ୍ରତ୍ୟେକ 5 ବର୍ଷରେ ଥରେ ଏମାନଙ୍କର ଇଲେକ୍ସନ ହୁଏ। ରିଜର୍ଭେସନ କଥା ଯଦି କହିବା, ରିଜର୍ଭେସନ ବା ସଂରକ୍ଷଣ କଥା ଯଦି କହିବା, ସଂରକ୍ଷିତ ଯୋଉ ପଦବୀ ସିଟ୍ କଥା ଯଦି କହିବା, mandatory reservation of seats of schedule caste ବା ଏସସି ମାନଙ୍କ ପାଇଁ ଏବଂ ଏସଟି ମାନଙ୍କ ବା ସିଡ୍ୟୁଲ ଟ୍ରାଇବ ମାନଙ୍କ ପାଇଁ ଆଣ୍ଡ ଓମେନ ମାନଙ୍କ ପାଇଁ, ଏନସୁରିଂ ଇନକ୍ଲୁସିଭ ରିପ୍ରେଜେଣ୍ଟେସନ। ଦେଖ, ଏମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ ଅଛି ରିଜର୍ଭେସନ ସିଟ୍। କେତେ ପରସେଣ୍ଟ ସିଟ୍ ରିଜର୍ଭେସନ ଥିବ, ସେଇଟା ଆମେ ଡିଟେଲ୍ସ ଆଗକୁ ପଢିବା। ଦେଖ, ଏବେ ଦେଖିବା କିଛି ଆପଣଙ୍କର ଡିଫରେନ୍ସେସ୍ ଦେଖିବା ବିଟୱିନ୍ ଆପଣଙ୍କର ରୁରାଲ ହେଇଗଲା ଏବଂ କିଛି ଅର୍ବାନ ମଧ୍ୟରେ। ତ rural focuses on village development and land based resources, କିନ୍ତୁ urban focuses on infrastructure, high density service provision and infrastructure development ଉପରେ କ'ଣ କରେ? ଫୋକସ୍ କରେ। ଦିଟା ଭିତରେ ଡିଫରେଣ୍ଟ ଏୟା, ଆଉ କିଛି ନାହିଁ। ଚલો, ଏବେ ବର୍ତ୍ତମାନ କିଛି ହ୍ୟାଣ୍ଡ ନୋଟକୁ ଯିବା। ହ୍ୟାଣ୍ଡ ନୋଟରେ କିଛି ଓଡ଼ିଆ ଏବଂ ଇଂଲିଶରେ ମିକ୍ସ ହେଇକି ଅଛି। ତାପରେ ହ୍ୟାଣ୍ଡ ନୋଟ 2-4 ପେଜ, 5 ପେଜ ବୋଧେ ସରିଯିବ। ସରିଗଲା ପରେ ଆମେ ଯିବା ଓଡ଼ିଆରେ ପଢିବା। ଟୋଟାଲ ବହିଟା ପୁରା ଥୁଆ ହେଇଛି। ଏ ବହିଟା କାହିଁକି ଇମ୍ପୋର୍ଟାଣ୍ଟ ଭାବିଲି, ଆପଣଙ୍କୁ ପଢେଇଲା ବେଳେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କହି କହି ଦେବି, ସୋ that ଆପଣମାନେ କ'ଣ କରିବେ? ନୋଟ୍ କରି କରି ଯିବେ। ବହୁତ ଥର ତ କହିଛି ବହି ଖୋଜିକି ପଢ, କେହି ତ ପଢୁନ। ହେଲେ ତ ବହି ଯଦି ଖୋଜିକି ଆଣିକି ଆଟାଚ୍ କରିଛି, ତାହେଲେ ଆପଣମାନେ ଏଥିରୁ ହିଁ ପଢନ୍ତୁ। ଦେଖନ୍ତୁ, ଲୋକାଲ ଗଭର୍ଣ୍ଣାନ୍ସ କଥା ଦେଖିବା ବର୍ତ୍ତମାନ, ଆପଣଙ୍କର ଅର୍ବାନ ହଉ, ରୁରାଲ ହଉ। ପଞ୍ଚାୟତ ରାଜ ଆପଣଙ୍କର ଦେଖିବା। ଏଇ ପଞ୍ଚାୟତ ରାଜ ସିଷ୍ଟମଟା ଆପଣଙ୍କର ଆର୍ଟିକଲ ନମ୍ବର 243ରୁ 243 ଓ ମଧ୍ୟରେ ଆପଣଙ୍କର ମେନସନ ଅଛି, 243ରୁ 243 ଓ। ଓକେ, ତ ପ୍ରଥମ କଥା କହୁଛି, ଏଗୁଡ଼ା ସବୁ ଦେଖନ୍ତୁ, ଏଇ କନସେପ୍ଟ ଆପଣଙ୍କର ଏଥିରେ କ୍ଲିୟର ହବନି, ବଟ୍ ଏଥିରୁ କିଛି ଡାଟା ଆପଣଙ୍କର ମିଳିଯିବ। କନସେପ୍ଟ କ୍ଲିୟର ହବ ବହି ପଢିଲା ପରେ। ପ୍ରଥମ ପଏଣ୍ଟ କଣ କହିଲା? ଇଣ୍ଡିଆର ପ୍ରତ୍ୟେକ ସ୍ଥାନରେ ବା ଷ୍ଟେଟରେ ଯଦି ଆମେ ଦେଖିବା, ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ଷ୍ଟେଟରେ ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ, ଏତିକି ମନେ ରଖ। ଦ୍ୱିତୀୟ କଥା କହିଲା ନା ନାଗାଲ୍ୟାଣ୍ଡ, ମେଘାଳୟ ଆଣ୍ଡ ମିଜୋରାମ ରେ ପଞ୍ଚାୟତ ରାଜ ନାହିଁ। ତାହେଲେ ଯଦି କହିବା ସାର୍ କୋଉଠି କୋଉଠି ନାହିଁ, ମାନେ ଯଦି ପଚାରି ଆପଣଙ୍କର ନାଗାଲ୍ୟାଣ୍ଡ, ମେଘାଳୟ ଏବଂ ମିଜୋରାମରେ, ଇଏ ଷ୍ଟେଟମେଣ୍ଟ ୱାଇଜ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରିବ। କୋଉ କୋଉ ଷ୍ଟେଟରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ କାମ କରୁନାହିଁ ବା କାର୍ଯ୍ୟ କରୁନାହିଁ? ନାଗାଲ୍ୟାଣ୍ଡ, ମେଘାଳୟ ଏବଂ ମିଜୋରାମରେ ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ। ହେଲା। ତାପରେ ହଉଛି ୟୁଟିରେ ଆପଣଙ୍କର ଯଦି ଦେଖିବା, ୟୁଟିରେ ମଧ୍ୟ ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ। ୟୁଟିରେ ମଧ୍ୟ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା କାମ କରେ ନାହିଁ। କାହିଁକି? ଏସବୁ ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ଆସିବ, ସେଠି ନିଜର ଆଉ ଡିସେଣ୍ଟ୍ରାଲାଇଜ କିଛି ରହିଲାନି, ସେ ସେଣ୍ଟ୍ରାଲାଇଜ ହେଇକି ରହିଲା। କାହା ଅଣ୍ଡରରେ ରହିଲା ନା କେନ୍ଦ୍ର ସରକାରଙ୍କ ଅଣ୍ଡରରେ ରହିଲା। ବୁଝିଲା ନା ନାଇଁ? କିନ୍ତୁ ଯଦି ଦେଖିବା, ଦିଲ୍ଲୀ, ଜାମ୍ମୁ କାଶ୍ମୀର ଭଳି ୟୁଟିରେ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି। ହଁ, ଏଠି କିନ୍ତୁ କୁହାଯାଉଛି କଣ, ସବୁ ୟୁଟି କଥା କୁହାଯାଉନି, ବଟ୍ ୟୁଟି ଭିତରେ ଆପଣଙ୍କର ଦିଲ୍ଲୀ ଆସିଯାଉଛି ଏବଂ ଜାମ୍ମୁ କାଶ୍ମୀର, ଦିଟା ମନେ ରଖ। କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ ମେନ୍ ପଏଣ୍ଟ ଯେ କେଉଁ ଦୁଇଟି ୟୁଟିରେ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା କାମ କରୁଅଛି? ସେ ଦୁଇଟା ହଉଛି ଦିଲ୍ଲୀ ଏବଂ ଜାମ୍ମୁ କାଶ୍ମୀର। ଏ ଦୁଇଟି ୟୁଟି ହେଲେ ମଧ୍ୟ ଏଥିରେ ପଞ୍ଚାୟତ ରାଜ ବ୍ୟବସ୍ଥା କାମ କରୁଅଛି। ତାପରେ ଯିବା ନେକ୍ସଟ ପଏଣ୍ଟ କଣ କହିଲା ଦେଖ, କେତେ ସୁନ୍ଦର ଭାବରେ ପଏଣ୍ଟ ଗୁଡା ଲେଖା ହେଇଛି, ସବୁ ଏକ୍ଜାମ ଓରିଏଣ୍ଟେଡ ପଏଣ୍ଟ, ବାକି ସବୁ କିଛି ଲେଖା ହେଇନି। ଏକ୍ଜାମରେ ଆସିଲା ବେଳେ ପଏଣ୍ଟ ଗୁଡ଼ିକୁ ଏଥିରେ ମେନସନ କରାଯାଇଛି। Scheduled area and scheduled, sorry, tribal area state ଗୁଡ଼ିକରେ ମଧ୍ୟ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ। ଯୋଉଟା ଅଧିକାଂଶ ଆପଣଙ୍କର ଯୋଉ ଷ୍ଟେଟରେ ସିଡ୍ୟୁଲ ବା ଏସସି ଅଛନ୍ତି କିମ୍ବା ଏସଟି ଅଛନ୍ତି, ସେହି ଷ୍ଟେଟ ଗୁଡ଼ିକରେ ମଧ୍ୟ ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ। ତାପର ପଏଣ୍ଟ କଣ କହିଲା ନା କଣ କହିଲା, ଦ ହିଲ୍ ଏରିଆ ଅଫ ମଣିପୁରରେ ମଧ୍ୟ ନାହିଁ। ତାହେଲେ ଆମେ ପଢୁଛେ ନା କୋଉ କୋଉ ଷ୍ଟେଟରେ ବା କୋଉ କୋଉ ଏରିଆରେ ପଞ୍ଚାୟତ ରାଜ ବ୍ୟବସ୍ଥା ଆପଣଙ୍କର କାମ କରୁନାହିଁ, ଆମେ ସେଗୁଡାକ ପଢୁଛନ୍ତି। ତ ଆମେ ଗୋଟେ ପଢିକି ଆସିଲେ ୟୁଟିରେ ଯେମିତି ମିଜୋରାମ, ନାଗାଲାଣ୍ଡ ଏଥିରେ ହଉନି। ତା ସହିତ ଦିଲ୍ଲୀ ଏବଂ ଯଦି ଜାମ୍ମୁ କାଶ୍ମୀର ୟୁଟିକି ଛାଡ଼ିଲା ପରେ ବାକି କୌଣସି ୟୁଟିରେ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ। ତାପରେ ଦେଖିଲେ ଏସସି ଏସଟି ଏରିଆ ଯୋଉ ଷ୍ଟେଟ ଗୁଡ଼ିକର ଅଧିକାଂଶ ଅଛନ୍ତି, ସେଇ ଷ୍ଟେଟ ଗୁଡ଼ିକରେ ମଧ୍ୟ ନାହିଁ। ତାପରେ ମଧ୍ୟ ଦେଖିଲେ ହିଲ୍ ଷ୍ଟେସନ ବା ହିଲ୍ ଏରିଆ ଗୋଟେ ଯୋଉ ଷ୍ଟେଟ ଗୁଡ଼ିକ ଅଧିକ ପାହାଡ଼ିଆ ଅଞ୍ଚଳ, ଲାଇକ୍ ଆପଣଙ୍କର ମଣିପୁର, ମଣିପୁରରେ ମଧ୍ୟ ଆପଣଙ୍କର କଣ ନାହିଁ ନା ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ। ତାପରେ ଦେଖିବା Darjeeling district of West ବେଙ୍ଗଲରେ ମଧ୍ୟ ପଞ୍ଚାୟତ ରାଜ ବ୍ୟବସ୍ଥା ନାହିଁ। ମନେ ରଖ, ଡାର୍ଜିଲିଂରେ ମଧ୍ୟ ନାହିଁ। ଏହାକୁ ଛାଡ଼ିଲେ ବାକି ସବୁ ସ୍ଥାନରେ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି। ଏବେ ଷ୍ଟେଟମେଣ୍ଟ ପାଇଗଲେ, କୋଉ କୋଉ ଏରିଆ ଯଦି ସେ ଦେଲା ଏମିତି ପଚାରି, ଏମିତି ଏ ବି ସି ଡି କରିକି ଲେଖିଥିବ, ତଳେ ପଚାରିଥିବ "Choose the correct answer", ଆପଣଙ୍କର ବାଛିକି ଲେଖିବାକୁ ପଡିବ କୋଉ କୋଉ ଷ୍ଟେଟରେ ନାହିଁ। ଏଟା କନସେପ୍ଟ କ୍ଲିୟର ହେଇଥିବା ଦରକାର। ମେ ବି ଲେଖିଥିବ, ସେ ଏମିତି ଲେଖିଥିବ ଦ ହିଲ୍ ଷ୍ଟେସନ ବା ହିଲ୍ ଏରିଆ କିମ୍ବା ନହେଲେ ସିଡ୍ୟୁଲ ଟ୍ରାଇବ ଏରିଆ ଏମିତି ଲେଖିବ। ପୁଣି କୋଉଠି କୋଉଠି ଆପଣଙ୍କର ମେନସନ କରିଦେଇଥିବ ୟୁଟି ଏରିଆ କି କୋଉଠି କୋଉଠି ମେନସନ କରିଦେଇଥିବ ପୁରା ଷ୍ଟେଟ ନାଁ ମେନସନ କରିଥିବ। ଆପଣଙ୍କୁ ଯଦି ବୁଝି ସାରିଥିବେ ଠିକ ଭାବରେ, ତାହେଲେ ଠିକ ଭାବରେ ଲେଖିପାରିବେ। ଓକେ, ତାପରେ ଯିବା କଣ ନା ଅରିଜିନାଲି ଆମ ଦେଶରେ ପଞ୍ଚାୟତ ରାଜ ନଥିଲା। ପ୍ରଥମ କଥା ଯଦି କହିବା, ପ୍ରଥମେ ଅରିଜିନାଲି ବା ପ୍ରଥମରୁ ଅରିଜିନାଲି ଆମ ପାଖରେ ପଞ୍ଚାୟତ ରାଜ ବ୍ୟବସ୍ଥା ଆମ ଦେଶରେ ନଥିଲା। କେମିତି ଆସିଲା ସେ ତାହେଲେ? କେବେ ଆସିଲା? ଯଦି କହିବା, the committees appointed are as follow। କଣ କଣ ସେଥିପାଇଁ କଣ କଣ କମିଟି ବ୍ୟବସ୍ଥା କରାଗଲା ବା ଆପଏଣ୍ଟେଡ କରାଗଲା ନା ଗୋଟିଏ ହଉଛି ଆପଣଙ୍କର ବଳବନ୍ତ ରାୟ ମେହେଟା କମିଟି। ମନେ ରଖ, କଣ କଣ ସବୁ କମିଟି ଆସିଥିଲା ପଞ୍ଚାୟତ ରାଜ ସିଷ୍ଟମକୁ ଆଣିବା ପାଇଁ। ଗୋଟିଏ ଆପଣଙ୍କର ଆସିଲା ବଳବନ୍ତ ରାୟ ମେହେଟା କମିଟି, ଦ୍ୱିତୀୟରେ ଆପଣଙ୍କର ଆସିଲା ଅଶୋକ ମେହେଟା କମିଟି ଆସିଲା, ଥାର୍ଡରେ ଆପଣଙ୍କର ଆସିଲା ଜିଭିକେ ରାଓ କମିଟି ଆସିଲା ଏବଂ ଫୋରରେ ଆପଣଙ୍କର ଆସିଲା ଏଲ୍ ଏମ୍ ସିହ୍ନା, ଆପଣଙ୍କ ଏଲ୍ ଏମ୍ ସିଂଘଭି କମିଟି ଆପଣଙ୍କର ଆସିଲା। ଏମିତି ଚାରୋଟି କମିଟି ଆପଣଙ୍କର ଆସିଲା। ତ ଦେଖିବା କୋଉ କମିଟି ଅନୁସାରେ ଆପଣ ପଞ୍ଚାୟତ ରାଜ ବ୍ୟବସ୍ଥା ଆସିଲା ଆଉ କାର୍ଯ୍ୟକାରୀ ହେଲା, ତାକୁ ମଧ୍ୟ ମନେ ରଖିବାକୁ ପଡିବ। ତ ପ୍ରଥମେ ଦେଖିବା, ପଞ୍ଚାୟତକୁ ଆମ ଦେଶରେ ଡିପିଏସପି ଆର୍ଟିକଲ 40ରେ ଲେଖାଯାଇଛି। ଯଦି ଡିପିଏସ୍ କୋଉ ଆର୍ଟିକଲରେ ଲେଖାଯାଇଛି ନା ଡିପିଏସ୍ ରେ ମେନସନ ଅଛି, ଆର୍ଟିକଲ 40ରେ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଲେଖାଯାଇଛି। କ୍ଲିୟର ହେଲା? ଚାଲ, ଓକେ, ବର୍ତ୍ତମାନ ଆମେ ଯିବା ବଳବନ୍ତ ରାୟ ମେହେଟା କମିଟି ଉପରକୁ ଟିକେ ଯିବା, ଦେଖିବା କି କଣ କହିଛି। The committee was appointed in 1957. 1915 ବା 1957ରେ ଏ କମିଟିକୁ ଆପଏଣ୍ଟେଡ କରାଗଲା। ଏହା ହେଉଛି ପ୍ରଥମ କମିଟି ଯିଏକି ପଞ୍ଚାୟତ ରାଜକୁ ଗଠନ କରିବା ପାଇଁ ଅଣାଯାଇଥିଲା। ପଞ୍ଚାୟତ ରାଜ ବ୍ୟବସ୍ଥାକୁ କିଭଳି ଭାବରେ ଗଠନ କରାଯିବ, ପ୍ରଥମ କମିଟି ଭାବରେ ଅଣାଗଲା କାହାକୁ ନା ବଳବନ୍ତ ରାୟ ମେହେଟା କମିଟିକୁ। କେବେ କରାଗଲା? 1957ରେ ଅଣାଗଲା। ଠିକ ଅଛି ନା? Recommendation by the committee, three tier Panchayat Raj system. ଏ କଣ କଲା ବଳବନ୍ତ ରାୟ ମେହେଟା କମିଟି? କଣ କଲା ପ୍ରଥମେ ନା ଥ୍ରୀ ଟାୟାର ସିଷ୍ଟମ, ପଞ୍ଚାୟତ ରାଜ ସିଷ୍ଟମକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରିଥିଲା। କୋଶ୍ଚିନ୍ ଆପଣଙ୍କର ଆସିବ, ପ୍ରଥମେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା ବା କିଏ ଆଣିଥିଲା, କାହାର ରେକମେଣ୍ଡେସନ ଆପଣଙ୍କର ଆସିଥିଲା? ବଳବନ୍ତ ରାୟ ମେହେଟା କମିଟି ରେକମେଣ୍ଡେସନ ଅନୁସାରେ। ତ ଏଥିରେ କଣ କଣ ରହିଲା ନା ଗ୍ରାମ ପଞ୍ଚାୟତର, ସେ କହିଲା ଏଥିରେ ଗ୍ରାମ ପଞ୍ଚାୟତ ରହିବ। ସେ ଯୋଉ ପ୍ରପୋଜାଲଟା ଦେଲା, ବଳବନ୍ତ ରାୟ ମେହେଟା କମିଟି ଯୋଉ ପ୍ରପୋଜାଲଟା ଦେଲା, କହିଲା ମୁଁ ଯୋଉ ଥ୍ରୀ ଟାୟାର ସିଷ୍ଟମଟା ଆଣୁଛି ବା ପଞ୍ଚାୟତ ରାଜ ସିଷ୍ଟମ ଆଣୁଛି, ଏଥିରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ରହିବ। ବର୍ତ୍ତମାନ ଏବେ ବି ସେଇ ସିଷ୍ଟମ ଅଛି। ତା ମାନେ ଆମର ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ ଅନୁସାରେ ଯୋଉ କମିଟି ଆସିଥିଲା, ପଞ୍ଚାୟତ ରାଜ ସିଷ୍ଟମ ଆସିଥିଲା, ସେଇ ସିଷ୍ଟମକୁ ଆମେ ବର୍ତ୍ତମାନ ଅଦ୍ୟାବଧି ଚଲେଇଛେ। Yes or no?
ତାପରେ କ'ଣ କହିଲା ନା ପ୍ରଥମେ ଇମ୍ପ୍ଲିମେଣ୍ଟେଡ ହେଲା କୋଉଠି? ତ ଏଇ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯେତେବେଳେ ବଳବନ୍ତ ରାୟ ମେହେଟା କମିଟି ଆଣିଲା 1957ରେ, ତ ପ୍ରଥମେ କୋଉଠି ତାହେଲେ ତାକୁ ପ୍ରଥମେ କାର୍ଯ୍ୟକାରୀ କରାଗଲା? ସେ ହଉଛି ରାଜସ୍ଥାନର। ମନେ ରଖ, ରାଜସ୍ଥାନରେ ପ୍ରଥମେ ଇମ୍ପ୍ଲିମେଣ୍ଟେଡ କରାଗଲା। କେବେ ନା ଅକ୍ଟୋବର 2, 1959ରେ। ଏ ଡେଟକୁ ମଧ୍ୟ ମନେ ରଖ, ଅକ୍ଟୋବର 2, 1959 ମସିହାରେ ରାଜସ୍ଥାନରେ ପ୍ରଥମେ ଏଇ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପ୍ରଥମେ କାର୍ଯ୍ୟକାରୀ କରାଗଲା। ଓକେ, ସେକେଣ୍ଡରେ ଆସିଲା କିଏ ସେ ନା ଆଉ ଗୋଟିଏ କମିଟି ଆସିଲା, ତା ନାଁ ହଉଛି ଅଶୋକ ମେହେଟା କମିଟି। ଇଏ କଣ ରେକମେଣ୍ଡ ଦେଲା ନା ଦେଲା ଇଏ, the committee was appointed in 1977। ଇଏ 1977ରେ ଏ କମିଟିକୁ ଆପଏଣ୍ଟମେଣ୍ଟ କରାଗଲା। ରେକମେଣ୍ଡେସନ ବାଇ ଦ କମିଟି, ଏଇ କମିଟି ଅନୁସାରେ କଣ ରେକମେଣ୍ଡ କରାଗଲା? ଇଏ କହିଲା ନା ଇଏ ଆଣିଲା two tier system। Three tier system ଆଣିଥିଲା ଆପଣଙ୍କର ବଳବନ୍ତ ରାୟ ମେହେଟା କମିଟି ଆଣିଥିଲା, କିନ୍ତୁ ଟୁ ଟାୟାର ସିଷ୍ଟମ ଆପଣଙ୍କର ଆଣିଲା କିଏ ନା ଆଣିଲା ଅଶୋକ ମେହେଟା କମିଟି ଆପଣଙ୍କର ଆଣିଲା। ବୁଝିହେଲା ତ? ତାପରେ ଏଇ ଟୁ ଟାୟାର ସିଷ୍ଟମରେ ଆପଣଙ୍କର କିଏ କିଏ ରହିଲେ ନା ଜିଲ୍ଲା ପରିଷଦ ରହିଲେ ଏବଂ ଦ ମଣ୍ଡଳ ପଞ୍ଚାୟତ ରହିଲେ। ଜିଲ୍ଲା ପରିଷଦ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ ଆପଣଙ୍କର ରହିବ ଏବଂ ମଣ୍ଡଳ ପଞ୍ଚାୟତ ଆପଣଙ୍କର ରହିବ। ଏ ଗ୍ରୁପ ଅଫ ଭିଲେଜକୁ ନେଇକି କିଛି ମଣ୍ଡଳ ପଞ୍ଚାୟତ ଆପଣଙ୍କର ଗଠନ କରାଯିବ। କିନ୍ତୁ ସିଏ କହିଥିଲା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ତା ସହିତ ଜିଲ୍ଲା ପରିଷଦ। ପୁରା ରୁଟ ଲେବୁଲ ଆରମ୍ଭ କରି କହିଥିଲା ଗ୍ରାମରେ ଗ୍ରାମ ପଞ୍ଚାୟତର, ବ୍ଲକରେ ଆପଣଙ୍କର ପଞ୍ଚାୟତ ସମିତି ଏବଂ ଜିଲ୍ଲାରେ ଜିଲ୍ଲା ପରିଷଦ। କିଏ କହିଲା? ବଳବନ୍ତ ରାୟ। କିନ୍ତୁ ଅଶୋକ ମେହେଟା କମିଟି କହିଲା ନା ପ୍ରଥମେ ରହିବ ଜିଲ୍ଲା ପରିଷଦ, ଯୋଉଟାକି ଆପଣ ଡିଷ୍ଟ୍ରିକ୍ଟ ଲେବୁଲ ରହିବ ଗୋଟିଏ, ଏବଂ ଦ ମଣ୍ଡଳ ପଞ୍ଚାୟତ ରହିବ, କେତେ ଗୁଡ଼ିଏ ଗ୍ରୁପକୁ ନେଇକି ମଧ୍ୟ ତିଆରି ହେବ। ଇଏ ହେଲା ଟୁ ଟାୟାର ସିଷ୍ଟମ ଦେଲା। ତାପରେ ଆସିଲା ଏଇଟା ଏପଟେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କୋଉଟା ନା ଜିଭିକେ ରାଓ କମିଟି, ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଏକ୍ଜାମର ମଧ୍ୟ ଆସୁନି, ତାକୁ ଆମେ ସ୍କିପ୍ କର। ଫୋର କୁ ଯିବା ନା ଏଲ୍ ଏମ୍ ସିଂଭି କମିଟି। ଏଲ୍ ଏମ୍ ସିଂଭି କମିଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କଣ ପାଇଁ ଇମ୍ପୋର୍ଟାଣ୍ଟ ରହିବ ନା the committee was appointed by the Government of India in 1986। 77 ପରେ ଆପଣଙ୍କର ଆସିଲା ଏଲ୍ ଏମ୍ ସିଂଭି କମିଟି ଆସିଲା। 1986ରେ ଏଇ କମିଟିକୁ ଆପଏଣ୍ଟମେଣ୍ଟ କରାଗଲା ଭାରତ ସରକାରଙ୍କ ତରଫରୁ। Main objective to recommended steps to revitalize the Panchayat Raj system for democracy and development. Recommendation by the committee, ଇଏ କଣ ରେକମେଣ୍ଡ ଯଦି କଲା କହିବା, ଇଏ ପ୍ରଥମେ ନା କନଷ୍ଟିଟ୍ୟୁସନାଲାଇଜେସନ ଅଫ ପଞ୍ଚାୟତ ରାଜ ସିଷ୍ଟମ କି ଆଣିଲା। କନଷ୍ଟିଟ୍ୟୁସନାଲାଇଜେସନ ଅଫ ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କଲା କିଏ ସେ ନା ଏଲ୍ ଏମ୍ ସିଂଭି କମିଟି 1986 ରେ। ପଞ୍ଚାୟତ ରାଜ ପାଇଁ କନଷ୍ଟିଟ୍ୟୁସନ ଆବଶ୍ୟକ ବୋଲି କହିଲା କିଏ ସେ ନା ଏଇ କମିଟି କଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିଲା, କମିଟି ଖାଲି ଗଠନ କରିଦେଲେ, ସିଷ୍ଟମ କରିଦେଲେ କଣ? ଇଏ ବଳବନ୍ତ ରାୟ ମେହେଟା କମିଟିକୁ ସପୋର୍ଟ କଲା, କହିଲା ସେଟା ଠିକ ଅଛି, କିନ୍ତୁ ତା ପାଇଁ ଗୋଟେ କନଷ୍ଟିଟ୍ୟୁସନ ରହିବା ବୋଲି ଆବଶ୍ୟକ ବୋଲି ଇଏ ପ୍ରାଧାନ୍ୟ ଦେଲା କିଏ ସେ ନା ଏଲ୍ ଏମ୍ ସିଂଭି। ବୁଝିଲା ତ? କିନ୍ତୁ ସେତେବେଳେ ଏହା ପାର୍ଲାମେଣ୍ଟରେ ପାସ୍ ହୋଇପାରିଲା ନାହିଁ। ଏଇ ଯୋଉ କଥାଟାକୁ କିନ୍ତୁ ପାର୍ଲାମେଣ୍ଟରେ ସହଜ ତାକୁ ପାସ୍ କରାଯାଇ ପାରିଲା ନାହିଁ। ଏଇ କମିଟି ରାଜୀବ ଗାନ୍ଧୀଙ୍କ ସମୟରେ ଆସିଥିଲା। ରାଜୀବ ଗାନ୍ଧୀ ସେଇ ସମୟରେ ଅଛନ୍ତି, ପ୍ରାଇମ ମିନିଷ୍ଟର ଅଛନ୍ତି ଦେଶର। ତ ସେଇ ସମୟରେ ଆପଣଙ୍କର ଏଲ୍ ଏମ୍ ସିଂଭି କମିଟି ଆପଣଙ୍କର ଆସିଥିଲା, ଯିଏକି କହିଥିଲା ପଞ୍ଚାୟତ ଯୋଉ ବଳବନ୍ତ ରାୟ ମେହେଟା କମିଟି ଯୋଉ ଥ୍ରୀ ଟାୟାର ସିଷ୍ଟମ ଆସିଥିଲା, ତାକୁ ସପୋର୍ଟ କରିଥିଲେ ସତ, କହିଥିଲେ ଆ ସହିତ ଗୋଟେ କନଷ୍ଟିଟ୍ୟୁସନାଲ ଆବଶ୍ୟକ, ନହେଲେ ଏ କାର୍ଯ୍ୟକାରୀ ଠିକରେ ହେଇପାରିବ ନାହିଁ। କିନ୍ତୁ ସହଜରେ ପ୍ରଥମେ ତାକୁ ୟାକୁ ପାର୍ଲାମେଣ୍ଟରେ ପାସ୍ କରାଯାଇ ପାରିଲା ନାହିଁ। ତାପରେ ପରେ ଏହା ଆମେଣ୍ଡମେଣ୍ଟ ହୋଇ ତା କିନ୍ତୁ ପରବର୍ତ୍ତୀ ସମୟରେ ଏହା ଆମେଣ୍ଡମେଣ୍ଟ କରାଗଲା ବା ସଂଶୋଧନ କରାଗଲା 73rd କନଷ୍ଟିଟ୍ୟୁସନର for rural local bodies Panchayat Raj and the 74 constitutional amendment for the urban local bodies municipalities। ୟାକୁ କଣ କରାଗଲା? ସେତେବେଳେ ଯାଇକି ସ୍ଥାନିତ କରାଗଲା। ବୁଝିପାରିଲ ତ? ଏଇ ଯୋଉ 73rd କଥା କୁହାଯାଉଛି ଏବଂ 74th କଥା କୁହାଯାଉଛି, ଆର୍ଟିକଲ ସିନା ଡିପିଏସପି 40ରେ ୟାକୁ ଲେଖାଗଲା, ଯଦି ଲେଖାଗଲା ସତ, କିନ୍ତୁ ୟାକୁ କନଷ୍ଟିଟ୍ୟୁସନ ବା ସାମ୍ବିଧାନିକ ଭାବେ ଗ୍ରହଣ କରାଗଲା କେବେ ନା 73rd constitution ଆମେଣ୍ଡମେଣ୍ଟରେ ଏବଂ 74th constitution ଆମେଣ୍ଡମେଣ୍ଟରେ। କାହାର ଅନୁସାରେ, କାହାର ରେକମେଣ୍ଡେଡ ଅନୁସାରେ ନା ଏଲ୍ ଏମ୍ ସିଂଭି ରେକମେଣ୍ଡେଡ ଅନୁସାରେ। ସିଏ କହିଲା କି ୟାକୁ କନଷ୍ଟିଟ୍ୟୁସନ ଭିତରେ ଲେଖିକି ରଖ, ଖାଲି କହିଦେଲେ ହବନି, କନଷ୍ଟିଟ୍ୟୁସନ ପରେ ସମ୍ବିଧାନ ଭିତରେ ୟାକୁ ଲେଖିକି ରଖ। ପ୍ରଥମେ ପ୍ରଥମେ ତାକୁ ପାର୍ଲାମେଣ୍ଟ ପାସ୍ କଲାନି, କିନ୍ତୁ ପରବର୍ତ୍ତୀ ସମୟରେ 1992 ମସିହାରେ ଏଇ ଯୋଉ ଆମେଣ୍ଡମେଣ୍ଟ ଆସିଲା, ସେ ଆମେଣ୍ଡମେଣ୍ଟରେ ଏଇ ସବୁ ଜିନିଷକୁ ସେଥିରେ କଣ କରାଗଲା? ଆଡ୍ କରାଗଲା। ଓକେ, ଇନଷ୍ଟିଟ୍ୟୁସନ ଅଫ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ହୋଇ ଆସିଲା। ତାପରେ ଆସିଲା କଣ ନା ଇନଷ୍ଟିଟ୍ୟୁସନ ଅଫ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଇକି ଆସିଲା ସମ୍ବିଧାନରେ। ଏହା ପିଭି ନରସିଂହ ରାଓଙ୍କ ସମୟରେ ଫାଇନାଲି କନଷ୍ଟିଟ୍ୟୁସନରେ ଆଡ୍ ହୋଇ ଆସିଲା ପରେ, ଏଇ କାର୍ଯ୍ୟକାରୀ ହେଇ ହେଇ ପରେ ଯେତେବେଳେ ଅଛନ୍ତି ପିଭି ନରସିଂହ ରାଓ ଅଛନ୍ତି, ପ୍ରାଇମ ମିନିଷ୍ଟର ଅଛନ୍ତି ଦେଶର, ସେଇ ସମୟରେ ଫାଇନାଲି କନଷ୍ଟିଟ୍ୟୁସନ ହେବା 1992ରେ ଆପଣ ଫାଇନାଲି କନଷ୍ଟିଟ୍ୟୁସନ ଆଡ୍ ହେଇକି ଆସିଗଲା। ଦେନ୍ ଦେଖିବା significant of the act. Act ଦେଖିବା ସିଗ୍ନିଫିକାଣ୍ଟ କଣ ସବୁ ରହିଛି ନା ଦ ଆକ୍ଟ ଆଡେଡ୍ ପାର୍ଟ IX ରେ ଅଛି। ମନେ ରଖ, ଏଇ ଯୋଉ ଆକ୍ଟଟା ଆପଣଙ୍କର ଆମର ଯୋଉ ପାର୍ଟ ଗୁଡ଼ିକ ରହିଛି, କେତୋଟି ପାର୍ଟ ରହିଛି ମତେ କହିଲା? ଏଇ ପାର୍ଟ IX ବା ପାର୍ଟ 9 ରେ ଲେଖା ଅଛି to the constitution the panchayat and also added the 11th schedule. Schedule କଥା କହିବା, 11 ନମ୍ବର ସିଡ୍ୟୁଲରେ ଅଛି। ପାର୍ଟ ନମ୍ବର 9 ରେ ଲେଖା ହେଇଛି ଦ ପଞ୍ଚାୟତ ରାଜ ବିଷୟରେ, which consists of the 29 functional items of the panchayat. ପଞ୍ଚାୟତର ପ୍ରଥମେ 29ଟି ଫଙ୍କସନାଲ ଆଇଟମ ସେଥିରେ ମେନସନ ଅଛି। କୋଉଠି ମେନସନ ଅଛି ନା ପାର୍ଟ IX ରେ ବା ପାର୍ଟ 9 ରେ ଏବଂ ଏବଂ 11 ନମ୍ବର ସିଡ୍ୟୁଲରେ ମେନସନ ହେଇକି ଅଛି। ପଞ୍ଚାୟତର 29ଟି କାର୍ଯ୍ୟକୁ ପ୍ରଥମେ ଲେଖାଯାଇଛି। ମନେ ରଖ, ଏଇଟା କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ସେଥିପାଇଁ ତାକୁ ହାଇଲାଇଟ୍ କରାଯାଇଛି ବକ୍ସ ଭିତରେ, ନୋଟର ବକ୍ସ ଭିତରେ ଲେଖା ଅଛି। ସେକେଣ୍ଡ ପଏଣ୍ଟ ଦେଖ ନା, ପାର୍ଟ IX ବା ଆପଣ ଯଦି Part 9 of the Constitution contains Article 243 ରୁ 243 ଓ, ଯୋଉଟା ପ୍ରଥମେ ମୁଁ ଆପଣଙ୍କୁ କହିଛି। ତ ଏଇଟା ମେନସନ ହେଇକି ଅଛି। IX ରେ କଣ ମେନସନ ଅଛି ନା, ଯଦି ପାର୍ଟ IX ବା 9କୁ ଯିବା, ତ ସେଥିରେ ଆର୍ଟିକଲ 243 ରୁ 243 ଓ ମଧ୍ୟରେ ଏଇ ପଞ୍ଚାୟତ ରାଜ ବିଷୟରେ ଯୋଉ 29ଟି କାର୍ଯ୍ୟ ବା ଫଙ୍କସନ ଗୁଡ଼ିକ ସବୁ ଲେଖା ହେଇକି ଅଛି। ଦେନ୍ ଯିବା କଣ ନା, 33% ଓମେନ୍ ରିଜର୍ଭେସନ ଅଛି। ମୁଁ କହିଥିଲି ଟିକେ ପୂର୍ବରୁ, ରିଜର୍ଭେସନ ତ ରହିଛି। କେତେ ପରସେଣ୍ଟ ରିଜର୍ଭ ଅଛି ନା, ଓମେନ୍ ପାଇଁ 33%। ଆପଣଙ୍କର ପ୍ରତ୍ୟେକ ବର୍ଷ ଯେତେବେଳେ ଏ ରିଜର୍ଭେସନ କୋଟା ଆପଣଙ୍କର ଆସିଯାଉଛି, ଓମେନ୍ ଷ୍ଟାଣ୍ଡ କରିବେ ମାନେ ଓମେନ୍ ମାନେ ସେତେବେଳେ ଦେଖିବେ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନେ ଇଲେକ୍ସନ ଠିଆ ହେଉଛନ୍ତି କିମ୍ବା ଜିଲ୍ଲା ପରିଷଦରେ, ହଁ କି ନାହିଁ? ତେଣୁ ଏଇ କୋଟା ଅନୁସାରେ, ଏଇ ରିଜର୍ଭେସନ ଅନୁସାରେ, ବୁଝିଲା ନା? ତେଣୁ ଓମେନ୍ ମାନଙ୍କ ପାଇଁ 33% ରିଜର୍ଭେସନ ରହିଛି। ନେକ୍ସଟ ଯିବା ନା, ନ୍ୟାସନାଲ ପଞ୍ଚାୟତ ରାଜ ଡେ। ୟାକୁ ଟିକେ ମନେ ରଖ। ନ୍ୟାସନାଲ ପଞ୍ଚାୟତ ରାଜ ଡେ ଆପଣଙ୍କର ଏପ୍ରିଲ 24। ଓଡ଼ିଶା ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5, ବିଜୁ ପଟ୍ଟନାୟକ ଜନ୍ମ ଦିବସ ଥିଲା। କିନ୍ତୁ ବର୍ତ୍ତମାନ ତାକୁ ବର୍ତ୍ତମାନ ସରକାର ପରିବର୍ତ୍ତନ କରୁଛନ୍ତି। ଆପଣମାନେ ମେ ବି ଟିକେ ଲାଟେଷ୍ଟ ଇନଫର୍ମେସନ ସବୁ ପାଇଥିବେ। ଓକେ, ଦେନ୍ ହଉଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର ଯଦି କହିବା, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କିଏ ସେ ନା ଲର୍ଡ ରିପନଙ୍କ ସମୟରେ। ହିଷ୍ଟ୍ରି ପଢିଲା ବେଳେ ଏଇସବୁ ଜିନିଷ ଗୁଡ଼ା ପଢା ହେଇଛି, ଜଷ୍ଟ ମୁଁ ଖାଲି ଆଡ୍ କରିଦେଇଛି। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆସିଲା ଇଣ୍ଡିଆରେ ମ୍ୟୁନିସିପାଲିଟିଜ ଫର୍ମେସନର, ମ୍ୟୁନିସିପାଲିଟିଜ ଫର୍ମାଟରେ 1882ରେ ମାଡ୍ରାସରୁ ଆରମ୍ଭ ହୋଇଥିଲା। ଏଇ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆସିଥିଲା ଇଣ୍ଡିଆରେ ପ୍ରଥମେ କି ନା ମ୍ୟୁନିସିପାଲିଟି ଫର୍ମାଟରେ ପ୍ରଥମେ ଆସିଥିଲା। କେବେ ଆସିଥିଲା ନା 1882ରେ। ସେଇ ସମୟରେ କିଏ ଅଛନ୍ତି? ଲର୍ଡ ରିପନ ଅଛି। ସିଏ ଜାଣିଥିଲେ ହିଁ ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସିଷ୍ଟମ ପ୍ରଥମେ। ସେଥିପାଇଁ ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କୁହାଯାଏ କାହାକୁ? ଲର୍ଡ ରିପନକୁ କୁହାଯାଏ। ଇଏ ହଉଛି ହିଷ୍ଟ୍ରି। ଚାଲ, ବର୍ତ୍ତମାନ ପଞ୍ଚାୟତ ରାଜ ଗଲା। ଏବେ ପଢିବା ଆମେ କଣ ନା ମ୍ୟୁନିସିପାଲିଟି ବିଷୟରେ ଟିକେ ପଢିବା। ମ୍ୟୁନିସିପାଲିଟି ବିଷୟରେ ଟିକେ ପଢିବା କଣ ନା 243 ଓ ପର୍ଯ୍ୟନ୍ତ ସେ ଥିଲା। 243, 243 ଓ ପର୍ଯ୍ୟନ୍ତ ଆର୍ଟିକଲ ଇଏ ଆରମ୍ଭ ହେଲା। ତାପରଠୁ ଆରମ୍ଭ 243 ଓ ପରେ ପି ରୁ ଆରମ୍ଭ ହେଇକି 243 ZG ପର୍ଯ୍ୟନ୍ତ ଆରମ୍ଭ ହେଇଛି। ବୁଝିଲା ତ? ଦେଖ, ପ୍ରଥମ ପଏଣ୍ଟ କହିଲା, ଇନ୍ 1687ରୁ 88, the first municipal corporation in India was set up at ମାଡ୍ରାସରେ। ଆପଣଙ୍କର ପ୍ରଥମେ ଆପଣଙ୍କର ପ୍ରତିଷ୍ଠା କରିଥିଲା ମ୍ୟୁନିସିପାଲ କର୍ପୋରେସନ, ବୁଝିଲା? ଇନ୍ 1726 କଥା ଯଦି କହିବା, 1726ରେ the municipal corporation were set up in Bombay and କାଲକାତାରେ ଆପଣଙ୍କର ସେଟଅପ୍ ହେଲା ମ୍ୟୁନିସିପାଲ କର୍ପୋରେସନ, ବୁଝିଲା? ଦେନ୍ ସାର୍, ଏବେ କ୍ୱେଶ୍ଚିନ୍ ସାର୍, ଏବେ ପଢିକି ଆସିଲେ ପରା, 1992ରେ ଆପଣଙ୍କର 74th amendment ଅନୁସାରେ ତ ଆସିଲା ଆପଣଙ୍କ ମ୍ୟୁନିସିପାଲିଟି ବଡି ଗୁଡ଼ିକ ଆସିଲା। ଇଏ କଣ 1600 1700 ମସିହା କଥା କହୁଛନ୍ତି? ଯୋଉ ସମୟରେ ଆପଣଙ୍କର ବ୍ରିଟିଶର ମାନେ ଶାସନ କରୁଥିଲେ, ସେଇ ସମୟରେ ଏଇ ସିଷ୍ଟମ ଗୁଡାକ ଆଗରୁ ଥିଲା। କିନ୍ତୁ କନଷ୍ଟିଟ୍ୟୁସନାଲ ଭାବରେ ଆମେ ତାକୁ ସାମ୍ବିଧାନିକ ଭାବରେ ଗ୍ରହଣ କରିନଥିଲେ। ପରେ ୟାକୁ ଭିତ୍ତି କରି, ୟାକୁ ଆମେ ଉଦାହରଣ ସ୍ୱରୂପ ନେଇ, ୟାକୁ ପାଥେୟ କରିକି ଆମ ଦେଶ ପାଇଁ ଏଇ ଜିନିଷ ଗୁଡା ଲାଗୁ ହେଇପାରିବ। ଆମେ ବହୁତ ଗୁଡେ ଜିନିଷ ଆମେ ବ୍ରିଟିଶର ଆମେ ଯେମିତିକି ଆମର ଯେମିତି ଆମେଣ୍ଡମେଣ୍ଟ, ଯେମିତି ବହୁତ ଗୁଡେ ଆମେଣ୍ଡମେଣ୍ଟ ଗୁଡା ଆସିଛି, କୋଉଠୁ ଆସିଛି ସବୁ ଆକ୍ଟ? ବିଭିନ୍ନ ପ୍ରକାର ସବୁ ଆକ୍ଟରୁ ଆସିଛି ନା ନାଇଁ? ଯେମିତି 1935ରୁ ବହୁତ ଗୁଡେ ଆସିଛି ଆପଣଙ୍କର, ବୁଝିଲା ନା? ତ ବହୁତ ଏଇସବୁ ବିଷୟରେ ଆମେ ହିଷ୍ଟ୍ରି ପଢିବା। ତ 1726ରେ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ ଆପଣଙ୍କର ୱେର୍ ସେଟଅପ୍ ହେଲା କୋଉଠି ନା ବମ୍ବେ ଏବଂ କାଲକାତାରେ। ଲର୍ଡ ମାୟୋ, ଦେଖ, ଏଠି ମୁଁ କହିଥିଲି ବ୍ରିଟିଶରଙ୍କ ସମୟରେ ହେଇଥିଲା ସେ ଜିନିଷ ଗୁଡାକ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାକୁ କନଷ୍ଟିଟ୍ୟୁସନାଲ ଭାବରେ ଗୋଟେ କମିଟି ଗଠନ କରିକି ସାମ୍ବିଧାନିକ ଭାବରେ ତାକୁ ସ୍ଥାନ ଦେଇ ତାପରେ କାର୍ଯ୍ୟକାରୀ କରୁଛେ ପୁରା ସାରା ଦେଶରେ, ହଁ କି ନାହିଁ? ତ ଲର୍ଡ ମାୟୋ ରିଜଲ୍ୟୁସନ୍ସ ଅଫ 1870 ଗୋଟେ ରିଜଲ୍ୟୁସନ ଆଣିଥିଲେ in financial decentralization visualized the development of local self government institution. ୟାକୁ ମନେ ରଖ। Then Lord Ripon's resolution of 1882 has been hailed at the Magna Carta of local self government. ଦେଖ, ପରେ ଯେତେବେଳେ ଆସିଲା ଆପଣଙ୍କର ରେଜଲ୍ୟୁସନ, କାହା ରେଜଲ୍ୟୁସନ ନା ଲର୍ଡ ରିପନଙ୍କର ଯୋଉ ରିଜଲ୍ୟୁସନ ଆସିଲା 1882ରେ, ୟାକୁ ମାଗ୍ନା କାର୍ଟା ବୋଲି କୁହାଯାଏ। ମାଗ୍ନା କାର୍ଟା ମାନେ କଣ ମୁଁ କହିଥିଲି? ମାଗ୍ନା କାର୍ଟା ହଉଛି ଯେମିତି ଇମ୍ପୋର୍ଟାଣ୍ଟ ଦସ୍ତାବିଜ ବା ବ୍ରିଟିଶର ମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟାରୀ କାମ ଯାହା ବି ହୁଏ, ତାକୁ କୁହାଯାଏ ମାଗ୍ନା କାର୍ଟା ବୋଲି କୁହାଯାଏ, ମନେ ରଖ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଲର୍ଡ ରିପନଙ୍କର ଏହି ରିଜଲ୍ୟୁସନଟା ଯେତେବେଳେ ଆସିଥିଲା 1882ରେ। The 74th Amendment Act has added a new part. ଦେଖ, 73rd amendment ଆପଣଙ୍କର କେତେବେଳେ ଥିଲା ନା ମାନେ ଦେଖିଥିବା ପାର୍ଟ 9 ରେ ଥିଲା। ଇଏ ଆସିଲା ପାର୍ଟ 9 ଏ ରେ ଆସିଲା, 9 ଏ, ବୁଝିପାରିଲେ ତ? ଇଏ ଗୋଟେ କ୍ଲଜ। ତ 9 ରେ, ଓନ୍ଲି 9 ରେ ଆସିଲା କିଏ ନା 73 ଆମେଣ୍ଡମେଣ୍ଟ ଆସିଲା। 74th amendment ଆସିଲା ସେଇ ପାର୍ଟ 9 ର ଏ ରେ ଆପଣଙ୍କର ଆସିଲା। ଦେନ୍ ଯିବା, this part is entitled as the municipalities and consist of provisions from article 243 P ରୁ ଆରମ୍ଭ ହେଇକି 243 ZG ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ମେନସନ ଅଛି, ମ୍ୟୁନିସିପାଲିଟି ବିଷୟରେ ଲେଖା ଅଛି।
The act also added a new 12th schedule. ସିଏ ଥିଲା 11th schedule, ବୁଝିଲା? ସିଏ ସିଡ୍ୟୁଲ ନମ୍ବର 11 ଥିଲା କିଏ ସେ ନା 73rd amendment. କିନ୍ତୁ 74th amendment ଆପଣଙ୍କର ସିଡ୍ୟୁଲ ନମ୍ବର 12ରେ ଲେଖା ଅଛି, ମେନସନ ଅଛି, okay, to the constitution. Then ହଉଛି this schedule କଣ୍ଟେନ୍ସ 18ଟି ଫଙ୍କସନ ବିଷୟରେ ଲେଖାଯାଇଛି। କିନ୍ତୁ ପଞ୍ଚାୟତ ରାଜ ସିଷ୍ଟମରେ ଯୋଉ ସିଡ୍ୟୁଲ 11 ନମ୍ବର ସିଡ୍ୟୁଲରେ କେତୋଟି ଫଙ୍କସନ ଲେଖା ହେଇଥିଲା? ସାର୍, 29ଟି ଫଙ୍କସନ ଲେଖା ହେଇଥିଲା। କିନ୍ତୁ ସେ ଆପଣଙ୍କର ମ୍ୟୁନିସିପାଲିଟି ବିଷୟରେ କେତୋଟି ଲେଖା ହେଇଛି ନା 18ଟି ଲେଖା ହେଇଛି। ୟାକୁ ମନେ ରଖ, ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। ଏବେ ଦେଖ, ମସିହା ଗୁଡା କ୍ଲିୟର ହେଇଗଲେ, କେତୋଟି ସବୁ ଫଙ୍କସନ ଗୁଡ଼ିକ ଲେଖା ହେଇଥିଲା କ୍ଲିୟର ହେଇଗଲେ, କୋଉ କୋଉ କମିଟି ତାକୁ ଆଣିଥିଲେ, ରେକମେଣ୍ଡ କରିଥିଲେ, ତାକୁ ମଧ୍ୟ କ୍ଲିୟର ହେଇଗଲେ, ହଁ କି ନାହିଁ? ଦେନ୍ ଯିବା, ଆଉ କଣ ରହିଛି ଏବେ ବର୍ତ୍ତମାନ ଯିବା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲେ କି? ନେକ୍ସଟ ଆଉ ଗୋଟେ କ୍ଲାସ କରିବା। ଇଏ ହେଲା କ୍ଲାସ 1 ଗଲା। କ୍ଲାସ 2 ରେ ଆମେ ବହିଟାକୁ କମ୍ପ୍ଲିଟ କରିକି ପଢିଦେଲେ। ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ସେ ଭିତରୁ ଯେକୌଣସି କୋଶ୍ଚିନ୍ ଆପଣଙ୍କର ଆସିଲା ପଞ୍ଚାୟତ ରାଜ ସିଷ୍ଟମରୁ ବା ଲୋକାଲ ଗଭର୍ଣ୍ଣାନ୍ସ ସିଷ୍ଟମରୁ ଆସିଲା ବା ଗଭର୍ଣ୍ଣାନ୍ସ ସିଷ୍ଟମରୁ କୋଶ୍ଚିନ୍ ଆସିବ, ଆପଣ ଆରାମସେ ତାକୁ ଇଜିଲି ତାକୁ ଆଟେଣ୍ଡ କରିପାରିବେ, ଗ୍ୟାରେଣ୍ଟି ଦଉଛି। କିନ୍ତୁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡିବ, ଧୈର୍ଯ୍ୟର ସହିତ କ୍ଲାସକୁ ଆଟେଣ୍ଡ କରିବାକୁ ପଡିବ, ପାଠକୁ ଭଲରେ ବୁଝିବାକୁ ପଡିବ। ଦେନ୍ ଏମସି କ୍ଲାସକୁ ଆଟେଣ୍ଡ କଲେ ଆପଣଙ୍କର ସେ ଚାପ୍ଟରଟା କ୍ଲିୟର ହବ। ଓକେ, ବୁଝିଲା? କୌଣସି ଚାପ୍ଟରକୁ ଆମେ ସ୍କିପ୍ କରିପାରିବା ନାହିଁ, ଗ୍ୟାରେଣ୍ଟି ଦେଇପାରିବା ନାହିଁ କି ଏଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ କି ନ ଆସିବ। ଆସିବ, ଆସିବନି ଭାବିକି ପଢିକି ଆମର ଛାଡ଼ିଦେବେନି କେବେ। ଆସିବ ଭାବିକି ସବୁ ଚାପ୍ଟରକୁ କଭର କରିବେ। ଓକେ, ନେକ୍ସଟ କ୍ଲାସରେ ଆମେ କ୍ଲାସ ଗୋଟେ 2 ନେଇ ଆସିବା ଆର ପାର୍ଟ 2ଟା। ଚାଲ, ହଁ, ଆଉ ଗୋଟେ କଥା ମନେ ରଖ ସମସ୍ତେ, ଗ୍ରୁପରେ ଯୋଉ ଅଛି ଲିଙ୍କ ଗୁଡାକ, ଏଇ ଯୋଉ ଡେସ୍କ୍ରିପସନକୁ ଯିବ, ଡେସ୍କ୍ରିପସନରେ ଲିଙ୍କ ଅଛି, ଟେଲିଗ୍ରାମ, ହ୍ୱାଟ୍ସଆପ ଗ୍ରୁପ ଲିଙ୍କ ଅଛି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତା ସହିତ ହ୍ୱାଟ୍ସଆପ ନମ୍ବର ମଧ୍ୟ ଅଛି, ଆପଣ ଚାହିଁଲେ ମଧ୍ୟ ଯଦି କିଛି ଡାଉଟ୍ ରହୁଛି, ଆପଣ ହ୍ୱାଟ୍ସଆପ ମାଧ୍ୟମରେ ମେସେଜ କରିବେ, ଓନ୍ଲି ମେସେଜ କରିକି ମୋତେ ପଚାରି ପାରିବେ। Okay, thank you.